ଆଜି ଆମେ ଜାଣିବା ଗୋଟିଏ ଲେବର କାର୍ଡ଼ ବା ଶ୍ରମିକ କାର୍ଡ଼ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ସେଥିରୁ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ଜଣେଇଥିଲେ ଯେ କ'ଣ କ'ଣ ସବୁ ସରକାରୀ ସହାୟତା ପାଇପାରିବେ। ତ ଆପଣଙ୍କର ଯଦି ରିନୁଆଲ୍ ନ ହୋଇଛି, ଗୋଟିଏ ଲେବର କାର୍ଡ଼ଟି ଅଛି କିମ୍ବା ରିନୁଆଲ୍ ଆପଣମାନେ କରିନାହାନ୍ତି, ତ 3 ବର୍ଷରୁ ଏବଭ୍ ଯଦି ରିନୁଆଲ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକ କାର୍ଡ଼ଟି ଡିଆକ୍ଟିଭେଟ୍ ହେଇଯିବ। ତ 3 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଭାବରେ ରିନୁଆଲ୍ କରିବାକୁ ବାଧ୍ୟ। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, 4 ବର୍ଷ କିମ୍ବା 3 ବର୍ଷ 2-3 ମାସ ହେଇଯାଉଛି, ତାହେଲେ ଆପଣଙ୍କର ଲେବର କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ଡିଆକ୍ଟିଭେଟ୍ ହୋଇଯିବ। ତ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବା ଯେ କିଭଳି ଭାବରେ ରିନୁଆଲ୍ କରାଯାଉଛି ଏବଂ ରିନୁଆଲ୍ କଲେ ଆପଣ କ'ଣ କ'ଣ ସବୁ ଫାଇଦା ପାଇପାରିବେ ଏବଂ ଆପଣ ମୋବାଇଲରେ ଗୁଗୁଲ୍ କ୍ରୋମ୍ କିମ୍ବା ଯେକୌଣସି ୱେବ୍ ବ୍ରାଉଜରକୁ ଯାଇପାରିବେ। ତ ମୁଁ ଆମର କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଯାଉଛି। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ମୁଁ ଏଠି ଟାଇପ୍ କରିବି କ'ଣ ନା ନିର୍ମାଣ ଶ୍ରମିକ। ତ ଏଇଠି ମୋର ଯେହେତୁ ଅଛି ନିର୍ମାଣ ଶ୍ରମିକ, ମୁଁ ଟାଇପ୍ କରୁନାହିଁ, ଆପଣ ଟାଇପ୍ କରିବେ। ତାପରେ ଯେତେବେଳେ ଫାଷ୍ଟ ରହିଛି ନିର୍ମାଣ ଶ୍ରମିକ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିର୍ମାଣ ଶ୍ରମିକ, ସେଇଥିରେ ଆପଣ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଏ ନିର୍ମାଣ ଶ୍ରମିକର ପୁରା ଆମର ତାର ବୋର୍ଡ଼ ପଳେଇ ଆସିଛି, Odisha Building and Other Construction Worker Welfare Board। ତ ସେଇଥିରେ ଦେଖିପାରୁଥିବେ କିଭଳି ଭାବରେ ସବୁ ଶ୍ରମିକଙ୍କର ଫଟୋ ଦେଖାଯାଉଛି। ତ ଏଇଠି ଆମର ରହିଛି କ'ଣ ନା construction worker login, then pay CSS, then department user login, then district collector login, then ଅଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ଆମକୁ କ'ଣ କରିବାର ଅଛି ନା ରିନୁଆଲ୍ କରିବାର ଅଛି। ତ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି କ'ଣ ଦେଇଛି ନା application for annual contribution, then ଆସିଛି କ'ଣ ନା ଏଣ୍ଟର ୱାର୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଦେଖିପାରୁଥିବେ, ଇଏ ଅଛି ଆମ ଆପଣଙ୍କର ଲେବର କାର୍ଡ଼। ତ ଲେବର କାର୍ଡ଼ରେ ଏଠି ଆମର ଗୋଟେ ରହିଛି କ'ଣ ନା ଇଏ ଲେବର କାର୍ଡ଼ ଅଛି। ତ ଲେବର କାର୍ଡ଼ରେ ଆପଣଙ୍କର ଅଛି ରେଜିଷ୍ଟ୍ରେସନ୍ ନମ୍ବର। ତ ରେଜିଷ୍ଟ୍ରେସନ୍ ନମ୍ବରଟିକି କ'ଣ କରିବେ ନା ଆମର ଏଇଠି ଯେଉଁଠି ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ସେଇଠି ଆପଣ ଟାଇପ୍ କରିବେ। ଦେଖିପାରୁଥିବେ, ମୁଁ ସେଠି ଟାଇପ୍ କରିସାରିଲି। ଟାଇପ୍ କରିସାରିଲା ପରେ ଆମର ପ୍ରସିଡ଼ ଅପସନ୍ ଆସିଛି। ପ୍ରସିଡ଼ ଅପସନ୍ରେ ମାରିଲା ପରେ, ଟାଇପ୍ କରିସାରିଲା ପରେ ତାର ନାଁ ଏବଂ ତାର ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ପଳେଇ ଆସିଲା ଏବଂ ପେଣ୍ଡିଂ ଆମାଉଣ୍ଟ ଦେଖିପାରୁଥିବେ ₹150 ଏଠି ଅଛି। ତ ପେଣ୍ଡିଂ ଅଛି, 3 ବର୍ଷ ହେଇଗଲା, ସେ କ'ଣ କରୁନାହାନ୍ତି ନା ରିନୁଆଲ୍ କରୁନାହାନ୍ତି। ଯଦି ଆଉ ବର୍ଷେ ହେଇଯିବ, ତାହେଲେ ତାର ଅଟୋମେଟିକାଲି ସେଇ ଲେବର କାର୍ଡ଼ଟି କ'ଣ ହେବ ନା ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ, ଯାହାଫଳରେ ସେ କୌଣସି ପ୍ରକାର ଲେବର କାର୍ଡ଼ ମାଧ୍ୟମରେ କୌଣସି ପ୍ରକାର ସହାୟତା ପାଇପାରିବେନି। ଯାହାକି ସହାୟତା କ'ଣ ରହିଛି ନା ମ୍ୟାରେଜ୍ ବେନିଫିଟ୍ ପାଇପାରିବେନି, ଏଜୁକେସନାଲ୍ ବେନିଫିଟ୍ ପାଇପାରିବେନି କିମ୍ବା ଡେଥ୍ ବେନିଫିଟ୍ ପାଇପାରିବେନି, କୌଣସି ପ୍ରକାର ସହାୟତା ପାଇପାରିବେ ନାହିଁ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ନିଜ ନିଜର ଲେବର କାର୍ଡ଼ ଯାହା ଯାହା ପାଖରେ ରହିଛି, ରିନୁଆଲ୍ ଯଦି ନ କରିଛନ୍ତି ତାହେଲେ କରାଇ ନିଅନ୍ତୁ। କେମିତି କରାଇବେ ଆପଣମାନଙ୍କୁ ମୁଁ ଜଣାଇଲି। ଆପଣ ମୋବାଇଲରେ ମଧ୍ୟ ଦେଖିପାରିବେ ରିନୁଆଲ୍ ହୋଇଛି କି ନାହିଁ, ଆକ୍ଟିଭେଟ୍ ଅଛି କି ନାହିଁ। ଆଉ ଯଦି ନ ହୋଇଛି, ଆପଣ ମୋବାଇଲରେ ଯଦି କରି ନ ପାରୁଛନ୍ତି, ତାହେଲେ ଆପଣ ସ୍ଥାନୀୟ ଜନସେବା କେନ୍ଦ୍ର ବା ନିକଟସ୍ଥ ଜନସେବା କେନ୍ଦ୍ର କୌଣସି ବା କୌଣସି ଅନଲାଇନ୍ ସେବା କେନ୍ଦ୍ରକୁ ଯାଇ ଆପଣ ନିଜର କରାଇ ନେବେ।